ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସମିତା ମହାନ୍ତି। ସିନ୍ଦୁର ଖେଳି ମାଙ୍କୁ ମେଲାଣି ଦେଲେ ମହିଳାମାନେ। ବାଲେଶ୍ୱର ଇଡକୋ ଛକ ଦୁର୍ଗାପୂଜା କମିଟିର ରୌପ୍ୟ ଜୟନ୍ତୀ ଉତ୍ସବ ପରେ ଗତକାଲି ଗଲା ମା ଦୁର୍ଗାଙ୍କର ଭସାଣି ଉତ୍ସବ। ସକାଳେ ପୂଜା କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ମା ଦୁର୍ଗାଙ୍କୁ ମହିଳାମାନେ ସିନ୍ଦୁର ଦେଇ ବନ୍ଦାପନା କରିଥିଲେ। ପରେ ସିନ୍ଦୁର ଖେଳି ମାଙ୍କୁ ମେଲାଣି ଦେଇଥିଲେ ମହିଳାମାନେ। ଦଶହରାରେ ଏକ ନିଆରା ପରମ୍ପରା। ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଶାନ୍ତି ଶୃଙ୍ଖଳାର ସହ ଭସାଣି ଯାତ୍ରା ପାଇଁ ଡାକବାଜି ଶବ୍ଦ, ବାଦ୍ୟ, କୀର୍ତ୍ତନ ସହିତ ନୃତ୍ୟ କରି ମେଢ଼ର କର୍ମକର୍ତ୍ତାମାନେ ସ୍ଥାନୀୟ ପୋଖରୀରେ ମାଙ୍କୁ ଶେଷ ବିଦାୟ ଜଣାଇଥିଲେ। ନିତ୍ୟାନନ୍ଦ ମିଶ୍ରଙ୍କ ସମେତ କମିଟିର ସଭାପତି ପରମେଶ୍ୱର ରାଉତ, ସମ୍ପାଦକ ସୁରଥ କୁମାର ପୃଷ୍ଟି, ଧ୍ରୁବଚରଣ ମାହନ୍ତୁ, ଦୟାନିଧି ମହାପାତ୍ର, ଜୀବନ ସଂଗ୍ରାମ ମିଶ୍ର, ଅଶୋକ ମହାନ୍ତି, ପୀତାମ୍ବର ପ୍ରଧାନ, ବେଣୁଧର ସେଠୀ, ଜ୍ୟୋତି ରଞ୍ଜନ ଦାସ, ବୀଣାପାଣି ମିଶ୍ର, ଅଞ୍ଜନ ମହାପାତ୍ର, ସଞ୍ଜୀବ ଚକ୍ରବର୍ତ୍ତୀ ପ୍ରମୁଖ ସାମିଲ ହୋଇ ଭସାଣିକୁ ଶାନ୍ତିପୂର୍ଣ୍ଣ ଭାବେ ସମାପନ କରିଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।